ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ବିରଞ୍ଚି ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଡ଼ ମଣ୍ଡଳକୁ। ଆସନ୍ତୁ ଆଜି ଏକ ସୁନ୍ଦର କଥା ଉପରେ ଆଲୋଚନା କରିବା। ଆଜିର ଆଲୋଚନାଟି ହେଉଛି ଗୋବର, ଯାହାକୁ ସଂସ୍କୃତରେ ଗୋମୟ ବୋଲି କୁହନ୍ତି, ତାରି ଉପରେ ଆଲୋଚନା କରିବା। ସେଇ ଆସନ୍ତୁ ପ୍ରଥମେ ଗୋମାତାଙ୍କୁ ଟିକେ ଧ୍ୟାନ କରିବା, ତାପରେ ଆମେ ସେ ଗୋବର ସମ୍ପର୍କୀୟ କଥା ହେବା। ଜୟ ଜଗନ୍ନାଥ। ଓମ୍ ଧ୍ୟାୟେ ଦେବୀ ସୁନେତ୍ର ଧବଳ ବରତନୁ ଶୃଙ୍ଗଦ୍ୱୟ ସୁଦୀକ୍ଷ୍ଣ ସର୍ବାଙ୍ଗେ ଦେବବୃନ୍ଦಂ ନିବସତୁ ଯଶଦା ସର୍ବଦେବୈ ସୁପୂଜ୍ୟା। ଗୋଲୋକ ନିତ୍ୟବାସ ବିଷ୍ଣୁ ଭବନପୁରಂ ବ୍ରହ୍ମସୂତ ସୁବନ୍ଧ୍ୟା। ହେ ଗାଭି ବିଶ୍ୱରୂପା ସକଲ ଭୟହରା ସସ୍ତୁ ଯଜ୍ଞେ ପ୍ରସୀଦ, ସସ୍ତୁ ଯଜ୍ଞେ ପ୍ରସୀଦ। ହରି ଓମ୍ ତତ୍ସତ୍। ଆଜି ଯେଉଁ ଗୋମୟ ସମ୍ପର୍କରେ ଆମେ କଥା ହେବା, ଆମର ପ୍ରତ୍ୟେକ ବୈଦିକ କାର୍ଯ୍ୟରେ ଆଜ୍ଞା ଗୋମୟ ବ୍ୟବହାର ହୁଏ। ଆମେ ସମସ୍ତେ ଜାଣିଛନ୍ତି, ବ୍ରାହ୍ମଣମାନଙ୍କୁ ଯେତେବେଳେ ଆମେ ଡାକେ ସେ ତାଙ୍କ ତାଲିକାରେ ଗୋମୟ ମଧ୍ୟ ଲେଖିଥାନ୍ତି, କାରଣ ଜାଗାର ପବିତ୍ରତା ଓ ଶୁଦ୍ଧତା ପାଇଁ ଗୋମୟର ଆବଶ୍ୟକତା ଅଛି। ଏ ଗୋବର କଣ ପାଇଁ ଏ ବୈଦିକ କାର୍ଯ୍ୟରେ ବ୍ୟବହୃତ ହୁଏ ତାର ସମ୍ପର୍କରେ ଆଜି ଆଲୋଚନା କରିବା। ଥରେ ଦେବରାଜ ଇନ୍ଦ୍ର ବୃତ୍ରାସୁର ନାମକ ଏକ ଅସ୍ତ୍ରକୁ ବଜ୍ର ଦ୍ୱାରା ବିନାଶ କଲେ ଏବଂ ବିନାଶ କରିବା ଦ୍ୱାରା ସେଇ ବୃତ୍ରାସୁର ନାମକ ଅସୁର ସାରା ସଂସାରରେ ତାର ମେଦ ପୃଥିବୀରେ ବ୍ୟାପିଗଲା, ଯାହାଦ୍ୱାରା ସମସ୍ତ ଜାଗା ଆମର ପୃଥିବୀରେ ଅପବିତ୍ର ହେଇଗଲା। ଏବଂ ଏହି ଅପବିତ୍ର ଜାଗାକୁ କିଭଳି ଭାବରେ ଦେବରାଜ ଇନ୍ଦ୍ର ଶୁଦ୍ଧି କରିବେ ସେ ବିଷୟରେ ଚିନ୍ତନ ପୂର୍ବକ ଜଗତଜନନୀ କୃପାମୟୀ ମା ମହାଲକ୍ଷ୍ମୀ ପାଖରେ ଯାଇ ପହଞ୍ଚିଲେ। ରେ ମା, ଧରିତ୍ରୀ ବର୍ତ୍ତମାନ ଏହି ବୃତ୍ରାସୁର ନାମକ ଅସୁରର ବେଦରେ ପୃଥିବୀ ଆଚ୍ଛନ୍ନ, କଣ କଲେ ଏହି ଧରିତ୍ରୀ ମାତାର ଶୁଦ୍ଧତା ଆସିବ, ତାପରେ ମତେ ଜଣାନ୍ତୁ ବା ମତେ କୃପା କରନ୍ତୁ। ଆଜି ସେଇ ଆଦ୍ୟ ଶକ୍ତି ଶକ୍ତି ସ୍ୱରୂପିଣୀ ଯୋଗମାୟା ମା ଜଗଜ୍ଜନନୀ ମହାଲକ୍ଷ୍ମୀ ଦେବରାଜ ଇନ୍ଦ୍ରକୁ କହୁଛନ୍ତି, ତୁମେ ଏକ କାର୍ଯ୍ୟ କର, ଧରିତ୍ରୀରେ ଗୋମାତା ଅଛନ୍ତି ଯାହାଙ୍କ ଦେହରେ 33 କୋଟି ଦେବତା ବିଦ୍ୟମାନ, ସେହି ଗୋମାତାଙ୍କର ମଳ ବା ଗୋମୟରେ ମୁଁ ମୋର ନିବାସ ସ୍ଥାନ, ସେ ଗୋବରକୁ ଆପଣ ଉପଲେପନ କଲେ ସେ ଜାଗାର ପବିତ୍ରତା ଆସିବ। ତେଣୁକରି ଏହି ଗୋମୟ ଦ୍ୱାରା ସମସ୍ତ ବୈଦିକ କାର୍ଯ୍ୟରେ ଗୋମୟ ବ୍ୟବହୃତ ହୁଏ ଏବଂ ସେ ଜାଗାର ପବିତ୍ରତା କରାଯାଏ। ଯଦି ଏ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମର ଗଡ଼ ମଣ୍ଡଳ ଚ୍ୟାନେଲ ଜାଣିବା କଥାକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍।